ଭୋଟ ଦେଲା ଭାରତ। ଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ। 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 94ଟି ଆସନ ପାଇଁ ଭୋଟିଂ। ସନ୍ଧ୍ୟା 6ଟା ସୁଦ୍ଧା 60% ମତଦାନ ହୋଇଛି। 94 ସଂସଦୀୟ କ୍ଷେତ୍ରରେ ନିଜ ମନପସନ୍ଦର ନେତା ବାଛିଛନ୍ତି 17 କୋଟି 24 ଲକ୍ଷ ମତଦାତା। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଭୋଟରଙ୍କ ସୁବିଧା ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ ହୋଇଛି। 4303 ଫ୍ଲାଇଂ ସ୍କ୍ୱାଡ୍ ଓ 1987 ଭିଡିଓ ସର୍ଭିଲାନ୍ସ ଟିମ୍ ମୁତୟନ ହୋଇଛନ୍ତି। ଆଜି ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ହୋଇଛି।
दो चरण के बाद ही ये बिल्कुल स्पष्ट हो गया था कि निर्णायक जनादेश इंडिया गठबंधन को मिलने वाला है और तीसरे चरण के बाद भी यही दिखाई देगा।
आज का ये लोकतंत्र का ये महापर्व दिवस है जो आपने बताया, और मैं सभी नागरिक को आह्वान करता हूं कि आज आपका जो ये मत है और वो बाहर आके देवे और फिर उसमें ही लोकशाही की जीत है।
ଭୋଟ ଦେଲା ଭାରତ। ଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ। 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 94ଟି ଆସନ ପାଇଁ ଭୋଟିଂ। ସନ୍ଧ୍ୟା 6ଟା ସୁଦ୍ଧା 60% ମତଦାନ ହୋଇଛି। 94 ସଂସଦୀୟ କ୍ଷେତ୍ରରେ ନିଜ ମନପସନ୍ଦର ନେତା ବାଛିଛନ୍ତି 17 କୋଟି 24 ଲକ୍ଷ ମତଦାତା। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଭୋଟରଙ୍କ ସୁବିଧା ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ ହୋଇଛି। 4303 ଫ୍ଲାଇଂ ସ୍କ୍ୱାଡ୍ ଓ 1987 ଭିଡିଓ ସର୍ଭିଲାନ୍ସ ଟିମ୍ ମୁତୟନ ହୋଇଛନ୍ତି। ଆଜି ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ହୋଇଛି।
दो चरण के बाद ही ये बिल्कुल स्पष्ट हो गया था कि निर्णायक जनादेश इंडिया गठबंधन को मिलने वाला है और तीसरे चरण के बाद भी यही दिखाई देगा।
आज का ये लोकतंत्र का ये महापर्व दिवस है जो आपने बताया, और मैं सभी नागरिक को आह्वान करता हूं कि आज आपका जो ये मत है और वो बाहर आके देवे और फिर उसमें ही लोकशाही की जीत है।